ସବୁ କେତେ ଜିନିଷ ରଖା ହେଇଛି ଦେଖୁଛ ନା? କେତେ ଜିନିଷ ସବୁ ରଖା ହେଇଛି। ଏଠି ଗୋଟେ କଣ୍ଢେଇ ରଖା ହେଇଛି, ତାପରେ ଦେଖ ଗାଡ଼ି ଅଛି, ବୋତଲ ଅଛି, ଡବା, ଇଏ ହେଉଛି ପଥର ସଜେଇକି ରଖା ହେଇଛି ନା? କ'ଣ ସଜେଇକି ରଖା ହେଇଛି କିଛି ଜାଣିପାରୁଛ ତ? ଏଠି ବଡ଼ରୁ ସବୁ ସାନ କ୍ରମରେ ସଜା ହେଇଛି। ଦେଖ, ଇଏ ହେଉଛି ଗୋଟେ ବଡ଼ କଣ୍ଢେଇ, ତାପରେ ଟିକେ ଛୋଟ କଣ୍ଢେଇ ହେଉଛି ଏଇଟା, ତାପରେ ଏଇଟା ହେଉଛି ସବୁଠୁ ସାନ କଣ୍ଢେଇ। ଦେଖ, ମୁଁ ତମକୁ ଦେଖାଉଛି ଭଲରେ। ଏଇଟା ହେଉଛି ଗୋଟେ ବଡ଼ କଣ୍ଢେଇ, ତାପରେ ଏଇଟା ତାଠୁ ସାନ କଣ୍ଢେଇ, ଏଇଟା ହେଉଛି ସବୁଠୁ ସାନ କଣ୍ଢେଇ। ତେଣୁ ବଡ଼ରୁ ସାନ କ୍ରମରେ ଆମେ ସଜେଇକି ରଖିଛୁ। ତାପରେ ଦେଖ, ଇଏ ହେଉଛି ଗୋଟେ ବଡ଼ ଗାଡ଼ି, ଏହାଠୁ ଟିକେ ସାନ ଗାଡ଼ି ହେଉଛି ଏଇ ଗାଡ଼ିଟା, ତାପରେ ଏଇଟା ସବୁଠୁ ସାନ ଗାଡ଼ି, ବଡ଼, ତାପରେ ଟିକେ ଛୋଟ ଗାଡ଼ି, ତାପରେ ସବୁଠୁ ସାନ ଗାଡ଼ି ଏଇଟା। ତାହେଲେ ବଡ଼ରୁ ସାନ କ୍ରମରେ ସଜା ହେଇଛି। ସେମିତି ଦେଖ, ଏଇଟା ହେଉଛି ଗୋଟେ ବୋତଲ, ଇଏ ହେଉଛି ବଡ଼ ବୋତଲ ଦେଖ, ତାପରେ ଟିକେ ଛୋଟ ବୋତଲ ହେଉଛି ଏଇଟା, ତାପରେ ସବୁଠୁ ସାନ ବୋତଲ ଏଇଟା। ତାହେଲେ ଦେଖ, ବଡ଼ରୁ ସାନ କ୍ରମରେ ସଜା ହେଇଛି। ସେମିତି ଏଇଠି ଡବା ସବୁ ପ୍ଲାଷ୍ଟିକ ଡବା ଏଗୁଡ଼ା ସବୁ, ଏଇଟା ହେଉଛି ବଡ଼ ଡବା, ତାପରେ ଟିକେ ଏଇଟା ଛୋଟ ଡବା, ତାପରେ ଏଇଟା ହେଉଛି ସବୁଠୁ ଛୋଟ ଡବା। ତାହେଲେ ଦେଖ, ବଡ଼ରୁ ସାନ କ୍ରମରେ ଡବାକୁ ସଜେଇକି ରଖାହେଇଛି। ସେମିତି ଏଇଟା ଦେଖ ପଥର, ଏଇଟା ହେଉଛି ଗୋଟେ ବଡ଼ ପଥର, ତାପରେ ଏଇଟା ଟିକେ ସାନ, ତାପରେ ଏଇଟା ସବୁଠୁ ସାନ। ସେମିତି ପଥରକୁ ମଧ୍ୟ ବଡ଼ରୁ ସାନ କ୍ରମରେ ସଜେଇକି ରଖାହେଇଛି। କଣ୍ଢେଇ, ଗାଡ଼ି, ବୋତଲ, ଡବା, ପଥର ସବୁ ଜିନିଷକୁ ବଡ଼ରୁ ସାନ କ୍ରମରେ ସଜେଇକି ରଖାହେଇଛି। ସବୁ ଅଭିଭାବକଙ୍କର ଅନୁରୋଧ, ଏହିପରି ଜିନିଷ ମାଧ୍ୟମରେ କିମ୍ବା ଆମେ ପିଲାଙ୍କୁ ଚିତ୍ର କରିକି ବଡ଼ରୁ ସାନ କ୍ରମରେ ସବୁ ଚିତ୍ର କରିକି ମଧ୍ୟ ଏମିତି କ୍ରିୟାକଳାପ କରିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ପିଲାଙ୍କୁ ଏହିପରି କ୍ରିୟାକଳାପ କରାଇବେ ଆଉ ଭିଡ଼ିଓ ମଧ୍ୟ କରାଇବେ, ଆମ ପାଖକୁ ପଠାଇବେ। ଧନ୍ୟବାଦ।